Hello, good morning. ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ଏବେ ତ ସକାଳ 10ଟା ବାଜିସାରିଲାଣି ଆଉ ପ୍ରାୟ ପିଲା ଖାଇସାରିଲେଣି, ମୋ ହଜବେଣ୍ଡ ବି ଯାଇସାରିଲେଣି, ଛୁଆ ପୁଅ ତ ଆମ ଦିଅର ଯେଉଁ ଡ୍ୟୁଟି ଯାଇଛନ୍ତି। କିନ୍ତୁ ଦି ବାପା ଆମେ ସବୁ ଖାଇନୁ, ସେଥିଲାଗି ପିଠା ହେଉଛି। ଏଠି ଚା ବସିଛି, ଚା ଆଉ ପିଠା ଆଉ ଭଜା ଏଠି ହେଇଛି। ଆଉ ଏଠି ମିଠା ଅଛି, କାଲି ଆଣିଥିଲେ ବାପା ହେରିକା, ମିଠା ଖାଇବେ। ଖାଇନାହାନ୍ତି କେହି, ଖାଲି ବଡ଼ ଲୋକ ଖାଇନାହାନ୍ତି, ଛୁଆ ଦୁଇଟା ଖାଇଛନ୍ତି। ଆଉ ତାପରେ ଖାଇସାରିଲା ପରେ ଗାଧୁଆ ପାଇଁ ରୋଷେଇ ହେବ, କିଛି ହେଇନି ଏପର୍ଯ୍ୟନ୍ତ, ବହୁତ ଲେଟ୍ ହେଇଗଲାଣି।
କାଲି ଗୁରୁବାର।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ହେଲାଣି 12:30 ପାଖାପାଖି ହେବ। ଆଉ ଆମର ଏବେ ମଟନ୍ ବସିଛି। ଦିନ ସାରା ଆଜି ବହୁତ ମାନେ ପୁରା ଜଲ୍ଦି ଜଲ୍ଦିରେ ପୁରା କାମ ଚାଲିଛି, କାରଣ କୁଣିଆ, ଯେକୌଣସି କୁଣିଆ ଆସନ୍ତୁ ଘରକୁ, ବହୁତ ଜଲ୍ଦି ଜଲ୍ଦିରେ କାମ ଚାଲେ ଖାଇବା ପିଇବା ପାଇଁ। ଆଉ ଏଠି ଭାତ ହେଇସାରିଲାଣି, ମଟନ୍ ପାଇଁ ମସଲା କଷା ହେଉଛି ଏଠି। ତାପରେ ଆମର ଟମାଟୋଟା ଉପରୁ ଆସିଛି, ଏଇଟା ହୋଲ୍ କରାହେଇକି ତା ଦେହରେ ଲୁଣ ପୁରା ହେଇଛି, ଏଇଟା ପୋଡ଼ା ହେବ। ଆଉ ମଟନ୍ ଭାତ ଆଉ ଟମାଟର ପୋଡ଼ା ଆଉ ପାମ୍ପଡ଼ ଛଣା ହେବ, ସାଲାଡ଼। ଆଉ ଯେକୌଣସି କୁଣିଆ ଆସିଲେ ହିଁ ସବୁ ମାନେ ବେଶୀ ଆଇଟମ୍ ଦରକାର। ଆଉ କୁଣିଆ ମାନେ ମୋ ବାପା ବହୁତ ଆସିଛନ୍ତି, ଆପଣମାନେ ଜାଣିଛନ୍ତି, ସେଥିଲାଗି ବେଶୀ କାମ ବି ମାନେ ଚାଲିଛି କାଲିଠାରୁ। ଏବେ ମଟନ୍ ପାଇଁ ମସଲା କଷା ଚାଲିଛି। ମଟନ୍ ଏବେ ମସଲା ପକା ହେଲା, ଆଉ ଟିକେ ପରେ ମଟନ୍ ପକା ହେବ। ଆଉ ଏଠି ଆଳୁ ଭଜା ହେଇକି ଥୁଆ ହେଇଛି। ଆମର ତ ବେଶୀ କିଏ ଆଳୁ ଖାଆନ୍ତିନି, ଅଳ୍ପ, ସେଥିଲାଗି ଆଳୁ ପକା ହେଇଛି। ଏଠି ପୋଇ କଟା ହେଇକି ଥୁଆ ହେଇଛି, ଛାତ ଉପରେ ଯେଉଁ ହେଇଥିଲା ପୋଇ। ଆଉ ଏଇଟା ରାଉରକେଲା ଯିବ, ମାନେ ମୋ ବାପା ବୋଉ ଆସିଛନ୍ତି ଯେଉଁ, ତାଙ୍କ ହାତରେ ଦିଆଯିବ। ବାପା କହିଲେ ଏଠି ପୋଇ ହେଇଛି, ନେଇଯାଅ, ତ ସେଥିଲାଗି ଏଠି ପୋଇ କଟା ହେଇକି ଥୁଆ ହେଇଛି, ସେ ନେବେ ବୋଲି। ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି ଏଠି।
ଯାହାର ଚୂଳ ଥାଏ ତାର ସେଇ ନେଇପାରିବ।
ଏଠି କାହ୍ନା, ଓମ୍ ଆଉ ଋଷି ଖେଳୁଛନ୍ତି।
ତିନି ଜଣ ମିଶିକି କରିବା।
ଘରଟା ଯାକ ପୁରା ପକେଇକି କେମିତି କରୁଛନ୍ତି ସବୁ। ଏଠି ବୋଉ ଶୋଇଛି। ଏଟା ମୋ ଭାଇର ବାହାଘର ଆଲବମ୍।
ଉଡେଇବି ନା, ଯଦି ତୁ ଉଡେଇବୁ ମୁଁ ବି ଉଡେଇବି। ତୁ ମତେ ମାରି ଦେଖା ତୁ ମତେ ମାରି। Ready, ready, ready and go. ଉଡେଇକି ନୁହଁ।
ଏଇଟା ମୋ ଭାଇ ଭାଉଜ, ତାଙ୍କ ବାହାଘର ହେଇଥିଲା, ଏଇ 2 ମାସ ତଳରେ ବାହାଘର ହେଇଥିଲା। ତ ଆପଣ ଯଦି କହିବେ ତାହେଲେ ମୁଁ ତା ବାହାଘର କ୍ୟାସେଟ୍ ହଉ କି ଫଟୋ ହଉ ଦେଖେଇବି ଆପଣମାନଙ୍କୁ।
ତୁ ଉଡଉଛୁ କଣ? ବାଡ଼େଇବୁ ନା?
ଏଠି ଟମାଟର ପୋଡ଼ା ହେଉଛି, ଭଲକିନା ହେଇନି, ହବ ଆହୁରି। ଏଇଟା ତ ଆମେ ଜାଣିନଥିଲୁ, ବୋଉ ଆଜି କହିଲେ କି ଟମାଟର ପୋଡ଼ିବା ପାଇଁ, କଞ୍ଚା ଟମାଟର। ତ ତା ଦେହରେ ଲୁଣ ପୋଡ଼ା ହେଇକି ସେଥିଲାଗି ଟମାଟରଟା ପୋଡ଼ା ହେଉଛି। ଏପର୍ଯ୍ୟନ୍ତ ବି ମସଲା କଷା ହେଉଛି, ହେଇନି। ଏଠି ତ ଭାତ ହେଇଯାଇଛି। ଆଉ ବାପା, ଦି ବାପା ଯାଇଛନ୍ତି ମାର୍କେଟ, ମାନେ ଆସିନାହାନ୍ତି। ବୋଉ ବାପା ଯେଉଁ ଆସିଥିଲେ, ବ୍ୟବହାର ନେଇକି ଆସିଥିଲେ, ଭାଇ ବାହାଘର ପାଇଁ ନେଇକି ଆସିଥିଲେ, କାରଣ ଭାଇ ବାହାଘର ସରିଲାଣି ଆସିକି 2 ମାସ ଉପରେ ହେଲାଣି ଆସିକି, କିନ୍ତୁ ଗାଁରେ ଆହୁରି ବାହାଘର ଥିଲା ବୋଲି, ଦାଦାଙ୍କ ପୁଅର ଆଉ ପିଇସି ପୁଅର ବାହାଘର ଥିଲା ବୋଲି ସେ ଗାଁରେ ରହିଯାଇଥିଲେ, ସେଥିଲାଗି ଆସିପାରିନଥିଲେ ରାଉରକେଲା। ଆଉ ରାଉରକେଲା ଆସିଲା ପରେ ଏଠିକି ନେଇକି ଆସିଲେ ବ୍ୟବହାର। ମୁଁ ତ ନେଇ ଆସିଥିଲି ଆଗରୁ। ଏଇଟା ମୋ ଶାଢ଼ୀଟା, ଭାଇ ବାହାଘରୁ ପିନ୍ଧି ଦେଇଥିଲେ ଏଇଟା। ଏଇଟା ହେଲା ମୀନାକ୍ଷୀ ଶାଢ଼ୀ, ଏଇଟା କାଲି ଆସିଛି, ବାପା ବୋଉ ନେଇକି ଆସିଛନ୍ତି। ଆଉ ଆଙ୍କ ମାନେ ଛୁଆ ପୁଅ ପାଇଁ ବି, ମାନେ ମୋ ଦିଅର, ତାଙ୍କର ନେଇକି ପ୍ୟାଣ୍ଟ ସାର୍ଟ, ବାପାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା। ଆଉ ଏ ମଟନ୍ କଷା ହେଉଛି, ଭଲକିନା ହେଇନି, ଆଉ ଟାଇମ୍ ଲାଗିବ ମଟନ୍ କଷା ହେବା ପାଇଁ। ଏପଟେ ଟମାଟର ପୋଡ଼ା ହେଉଛି, ଏଟା ବି ଭଲକିନା ସିଝିନି, ଆହୁରି ସିଝିବ। ତ ଆମେ ଯେଉଁ ବାହାଘରକୁ ଯାଇଥିଲୁ, ବାପାଙ୍କର, ମୋର, ମୋ ହଜବେଣ୍ଡ, ମୋ ପୁଅ ଯାଇଥିଲୁ।
ମୋ ପୁଅ ଆଉ ହଜବେଣ୍ଡ ମୋର ଖାଲି କପଡ଼ା, ମୁଁ ଯେତେବେଳେ ଯାଇଥିଲି ଘରକୁ ବାହାଘର ନ ହେବା ଆଗରୁ ତ ନେଇ ଆସିଥିଲି ସବୁ। ଆଉ ଏବେ ଯେଉଁ ଆସିଛନ୍ତି ବାପା ବୋଉ, ବାପାଙ୍କର ମୀନାକ୍ଷୀ ଛୁଆ ବୋଉ ପାଇଁ ନେଇକି ଆସିଛନ୍ତି, ଆଉ ସେ ମଉସା ମାଉସୀଙ୍କ ପାଇଁ ନେଇକି ଆସିଛନ୍ତି। ଆଜି ପଳେଇବେ 4ଟା ବେଳକୁ। ସେମାନଙ୍କୁ କହିଲି ଆଜି ରହିବା ପାଇଁ, କିନ୍ତୁ ସେ କହୁଛନ୍ତି ନା କାମ ଅଛି। ତ ବାପା କହିଲେ ନା ଆମେ ପଳେଇବୁ ଆଜି। ଏଠି ତିନି ଛୁଆ ଯାକ ଖେଳୁଛନ୍ତି। ଏଇଟା ଆମ ଲଙ୍କା ମନ୍ଦାର ଗଛ, ଫୁଲ ବହୁତ ବେଶୀ ହୁଏ। ଆଜି ପୂଜା ହେବା ପାଇଁ ନେଇଯାଇଛି। ତୁ ତାହେଲେ ମୋ ବୋଉ ଉଠି ସାରିଲାଣି ବୋଧେ ଶୋଇକି। ଇଏ ହେଲା ମୋ ବୋଉ, ଓମ୍ ଆଉ କାହ୍ନା ବସିଛି। ଦି ଛୁଆ ଖାଇବେ ଏବେ, ହେଇନି, ସରିଗଲାଣି, କିନ୍ତୁ ଦେବୀ ଯାଉଛି ଖାଇବା ପାଇଁ ତାଙ୍କମାନଙ୍କୁ। ଏଠି ମଟନ୍ ବସିଛି, ହେଇସାରିଲାଣି। ପୁରା କଲର୍ ଲାଲ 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 ହେଇଛି, ଭଲ ଦେଖାଯାଉଛି। ପ୍ରେସରରେ ହେଲାନି ବୋଲି ଜାଗା, ସେଥିଲାଗି ହାଣ୍ଡିରେ ଫେରେ କଢ଼ା ହେଲା ତାକୁ। ଯାଉଛି ଛୁଆମାନଙ୍କୁ ଖାଇବାକୁ ଦେବି। ମଟନ୍, ଏଠି ଖଟା, ବଡ଼ିଚୁରା, ବାଇଗଣ, କଦଳୀ ଭଜା। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ତ ବାଜିସାରିଲାଣି 6:30। ଏଠି ମୁଁ ଚା ବସେଇଛି, ଲାଲି ଚା, କାରଣ ବାପା ସନ୍ଧ୍ୟା ଲାଲି ଚା ପିଅନ୍ତି, ସେଥିଲାଗି ଲାଲି ଚା ବସେଇଛି। ଆଉ ଏବେ ତ କିଛି କାମ ନାହିଁ, ବୋଉ ହେରିକା ସବୁ ବାପା ହେରିକା ପଳେଇଲେ। ଏବେ ତ ଆଉ କିଛି କାମ ନାହିଁ, କାରଣ ଏ ମଟନ୍ ତରକାରୀ ଅଛି। ଆଉ ମୋତେ ମୀନାକ୍ଷୀ ଦେଖି ହସୁଛି ତ ମୁଁ ସେଥିଲାଗି ହସି ପକେଇଲି। ଆଉ ମଟନ୍ ତରକାରୀ ଅଛି, ରୁଟି ଖାଲି ହେବ, ଭାତ ହେବ, ଆଉ ସେମିତି କିଛି କାମ ନାହିଁ ଏବେ। ହଁ, ଫ୍ରି ଆଜି। ଇଭିନିଂ। ଏବେ ଆସିଲାଣି 7ଟା ଖଣ୍ଡେ ହେବ। ତ ବୋଉ ବାପା ହେରିକା ତ କେତେବେଳୁ ବାହାରିକି ପଳେଇଲେଣି, ପହଞ୍ଚିବା ପହଞ୍ଚିବା ହେଇଯିବେନି। ଘରକୁ ଯେକୌଣସି ରିଲେଟିଭ୍ ଆସିଲେ ଭଲ ଲାଗେ, ଘର ପୁରା ଫୁଲ୍ ଫୁଲ୍ ଲାଗେ। ଆଉ ସେମାନେ ଯାଇସାରିଲା ପରେ ଫେରେ ଫାଙ୍କା ହେଇଯାଏ ଘର। ତ ସେମିତି ବୋଉ ବାପା ହେରିକା ଆସିଥିଲେ ଟିକେ ଭଲ ଲାଗୁଥିଲା। ତାପରେ ଯାଇସାରିଲା ପରେ ସେ ଘର ଫାଙ୍କା ହେଇଯାଇଛି, ଦେଖିଲେ ଭଲ ଲାଗୁନି ଟିକେ। ଆଉ ଆପଣମାନେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କିଛି କରୁନାହାନ୍ତି। ତ ପ୍ଲିଜ୍ ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆପଣମାନେ ସାହାଯ୍ୟ ନ କରିବେ, ତାହେଲେ ମୁଁ କେମିତି ଆଗକୁ ଯିବି?
अगर आप एक फैमिली है तो मनवीर सिंह के साथ क्वेश्चन आंसर राउंड में पार्टिसिपेट कर सकते हैं।
ତ ଭାବୁଛି ଆପଣମାନେ ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବେ।
अभी
ତ ଏଇଠି ଏ ବ୍ଲଗ୍ ରଖୁଛି।
तो आपका क्रेडिट कार्ड आपको देने के बजाय शॉपिंग कर लेता और बिल आपको भरना पड़ता।
ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।